କୁହୁଡ଼ି ପାଇଁ ଚିଲିକାରେ ଅଟକି ରହିଛି ଭସା ପୋଲ। ଆଜି ସକାଳେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଚିଲିକାରେ ଯାତ୍ରୀବାହୀ ଭସା ପୋଲ ବାହାରିଥିଲା। ତେବେ ଘନ କୁହୁଡ଼ି ଯୋଗୁଁ ଚିଲିକା ମଝିରେ ଅଟକି ଯାଇଛି। ଭସା ପୋଲରେ ଏକ ଯାତ୍ରୀବାହୀ ବସ୍ ଏବଂ କାର୍ ସହିତ ଶତାଧିକ ଲୋକ ମଧ୍ୟ ଅଟକି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ତନୋଜ ସାହୁ। ତନୋଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯଦି ବି କହିବା ଗୋଟେ ଆଶ୍ୱସ୍ତିକର ଖବର ମିଳିଛି। ବର୍ତ୍ତମାନ 10-15 ମିନିଟ୍ ପୂର୍ବରୁ ଭସା ପୋଲ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିଛି। ଆଉ ଯଦି ସୂଚନା ଦବା, ଆଜି ଯୋଉ ସକାଳୁ ହଠାତ୍ ଘନ କୁହୁଡି ମାଡି ଆସିଥିଲା, ଯାହାଫଳରେ କି ଭସା ପୋଲର ଯୋଉ ଟାଇମ ଥିଲା 7:30ରେ ସାତପଡା ଘାଟ ଠାରୁ ଜହ୍ନିକୁଦା ଘାଟକୁ ଅଭିମୁଖେ ବାହାରିଥିଲା। କିନ୍ତୁ ଯୋଉ ଘନ କୁହୁଡି ହେଲା କିଛି ମଧ୍ୟ ଦେଖାଯାଉନଥିଲା। ଖାଲି ଆମେ ଭସା ପୋଲ କଥା କହିବାନି, ଚିଲିକାରେ ଡଙ୍ଗା ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟ ସବୁଆଡେ ପୁରା କୁହୁଡି ମାଡି ଆସିଥିଲା। କିନ୍ତୁ ଯେହେତୁ ସେ ଭସା ପୋଲଟିରେ ଓମ୍ ନାମକ ଏକ ବସ୍ ରହିଛି, ଯାହାକି ପୁରୀରୁ ସେ ବ୍ରହ୍ମପୁର ଅଭିମୁଖେ ଯାଉଛି, ତା ଦେହରେ ମଧ୍ୟ ଯାତ୍ରୀ ଲୋକ ଅଛନ୍ତି ଏବଂ ତା ସହିତ ଏକ ଘରୋଇ କାର ମଧ୍ୟ ରହିଛି ଏବଂ ବାଇକ୍ ସହିତ ଲୋକମାନେ ମଧ୍ୟ ସେ ଭସା ପୋଲରେ ରହିଛନ୍ତି। କିନ୍ତୁ ଯେହେତୁ 7:30ରେ ବାହାରିଥିଲା, କିଛି ଦେଖା ନଯିବାରୁ ଡ୍ରାଇଭର ଯିଏ ରହିଛନ୍ତି ଭସା ପୋଲର, ସେ ବାଧ୍ୟ ହୋଇ ମଝି ଚିଲିକାରେ ଯେତେବେଳେ ଦିଗହରା ହେବାକୁ ଯାଉଥିଲା, ସେଥିପାଇଁ ସେ ଅଟକେଇ ଦେଇଥିଲେ। ଯେହେତୁ ଯଦି ଚ୍ୟାନେଲ ବାହାରକୁ ବାହାରି ଯାଉଛି, ତେବେ ଚ୍ୟାନେଲ ଭସା ପୋଲଟି ଲାଖିଯିବ, ସେଠୁ ଆହୁରି ପରିସ୍ଥିତି ଅଣାୟତ୍ତ ହବ। ସେଥିପାଇଁ ସେ କିଛି ସମୟ ପାଇଁ ସେଠାରେ ଅଟକାଇ ଦେଇଥିଲେ ଏବଂ ଧୀରେ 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 ସେ ଆଗକୁ ବଢିଥିଲେ, ଯାହାକି ଯୋଉ 40ରୁ 45 ମିନିଟ ଲାଗିଥାଏ ସାତପଡାରୁ ଜହ୍ନିକୁଦା ଯିବା ପାଇଁ, ତାହା 1 ଘଣ୍ଟା ଅଧିକା ସମୟ ଲାଗି ଯାଇଥିଲା, ଆମେ ଯାହା କହିପାରିବା। ଏବେ କିନ୍ତୁ ଘଟଣା ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଏବଂ ସମସ୍ତେ ମଧ୍ୟ ସୁରକ୍ଷିତ ଅଛନ୍ତି। ଯେହେତୁ ଗୋଟିଏ ମାଧ୍ୟମ ହଉଛି ଚିଲିକା ମାଧ୍ୟମରେ ଲୋକଙ୍କ ଯାତାୟାତ, ଭସା ପୋଲ ହେଉ ବା ଡଙ୍ଗା। ତେଣୁ ଆଜି ଘନ କୁହୁଡି ଯୋଗୁଁ ବାଧାପ୍ରାପ୍ତ ହୋଇଛି ଆମେ ନିଶ୍ଚିତ କହିପାରିବା। ଯେହେତୁ ସକାଳୁ ବାହାରିଛି, ତା ମଧ୍ୟରେ ଲୋକ ଅଛନ୍ତି, ତହସିଲ ଅଫିସ ଯିବା ପାଇଁ ରହୁଛି, ବ୍ଲକ କାର୍ଯ୍ୟାଳୟ ପାଇଁ ଯିବା ପାଇଁ ରହୁଛି ଏବଂ କଲେଜ ପିଲା ମଧ୍ୟ ରହୁଛନ୍ତି ଏବଂ ପୁରୀରୁ ଗଞ୍ଜାମ ଜିଲ୍ଲାକୁ ଯିବା ପାଇଁ ଏହା ଏକ ଗୋଟେ ସୁଗମ ରହିଥାଏ ପଥ। ଯେହେତୁ ଅଳ୍ପ ବାଟ ପାଇଁ ଏଇ ଚିଲିକାକୁ ଲୋକମାନେ ଭରସା କରିଥାନ୍ତି।
ନିହାତି ଭାବରେ ତନୋଜ, ଇଏ ପ୍ରତିଦିନର କଥା, ଯାତ୍ରୀବାହୀ ଡଙ୍ଗା ଏହିଭଳି ଭାବରେ ବସ୍, କାର୍, ବାଇକ୍ର ଯାତ୍ରୀମାନଙ୍କୁ ନେଇ ଅପରପଟକୁ ଯାଇଥାଏ। କିନ୍ତୁ ଆଜି ଯେତେବେଳେ ଘନ କୁହୁଡ଼ି ଆସିଥିଲା, ତେବେ ଡଙ୍ଗା ଚିଲିକା ମଝିରେ କିଛି ସମୟ ପାଇଁ ଅଟକି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ ସୂଚନା ରଖୁଛନ୍ତି, ଅପଡେଟ୍ ରଖୁଛନ୍ତି ଯେ ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛି ଡଙ୍ଗାଟି। ବହୁତ ବହୁତ ଧନ୍ୟବାଦ। ତନୋଜ ସାହୁ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ସୂଚନା ରଖୁଥିଲେ।